ମା ଏମିତି ଏକ ଶବ୍ଦ ଯାହାର କୌଣସି ପ୍ରତିରୂପ ନଥାଏ। ଆଉ ମାର ମମତା ଆଗରେ କେହି ବି ସମତୁଲ୍ୟ ନୁହନ୍ତି। ଖାଲି ମଣିଷ ନୁହଁ, ପଶୁ ବି ମାର ମମତାରେ ବାନ୍ଧି ହୋଇ ରହିଥାନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟଟିକୁ। କୁନି ବାଛୁରୀଟି କୁକୁର ନିକଟରୁ କ୍ଷୀର ଖାଉଛି। ସେ ଦୟାମୟୀ କୁକୁରଟି ମଧ୍ୟ ନିଜ ପିଲା ସହ ବାଛୁରୀଟିକୁ କ୍ଷୀର ଦେଉଛି। ଇଏ ହେଉଛି ପ୍ରକୃତ ମାର ଭଲ ପାଇବା। କଟକ ସଦର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯେଉଁଥିରେ କୁକୁରଠାରୁ କ୍ଷୀର ପିଉଛି ବାଛୁରୀଟିଏ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।